ଦିନେ ତ ଆମେ ଦେଖିନଥିଲେ, ନୂଆ କରିକି ଆସିଛନ୍ତି ନା? ହଉ, ଚାଲ ଚାଲ, ପଚାରିବା ଚାଲ। ମା ମାନେ ଆସି, ଜଙ୍ଗଲରେ ମା ମାନେ କାହାକୁ ପଚାରିବେ? ମା କହିଲେ, ହେ, ତୁମେ ଗୋଟିଏ ନାରୀ ଆଉ ଦୁଇଟି ପୁରୁଷ। ଆଗରେ ଶ୍ୟାମଳ ବର୍ଣ୍ଣର ପିଲା, ପଛରେ ଗୌର ବର୍ଣ୍ଣର ପିଲା, ତୁମେ ତ ଏକା ନା? ହଁ। ଏ ଦି ଜଣ ତୁମର କଣ ହେବେ ମ? କଣ ହେବେ? ଭଗବତୀ କହିଲେ, ହେ ମା ମାନେ, ସହଜ ସୁଭାୟ ସୁଭଗତନ ଗୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ସହଜ ସୁଭାୟ ସୁଭଗତନ ଗୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ, ଅର୍ଥାତ୍ ହେ ମା ମାନେ, ସହଜ ସ୍ୱଭାବର ପିଲାଟି ଗୋରା ହେଇକି ଯିଏ ମୋ ପଛରେ ଆସୁଛି ନା? ହଁ, ନା ସିଏ ତା ନାଁ ହଉଛି ଲକ୍ଷ୍ମଣ, ସିଏ ମୋର ସାନ ଦିଅର। କି ସୁନ୍ଦର ପରିଚୟ ଦିଆହଉଛି। ଓହୋ, ଇଏ ତୁମ ଦିଅର ନା? ସିଏ କିଏ? ଆମେ ହେଇଥିଲେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ, "He is my husband." ଠାକ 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 ଠାକ, ହଁ, ପାଠ ପଢିଛି। କିନ୍ତୁ ମୋ ମାକୁ ଦେଖ, ପଚାରିଲେ ହେଲା, ଇଏ ବି ତୁମର ଦିଅର? ଆଗ ପିଲାଟି ବହୁରି ବଦନ ବିଧୁ ଅଞ୍ଚଳ ଢାଙ୍କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହୁରି ବଦନ ବିଧୁ ଅଞ୍ଚଳ ଢାଙ୍କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହୁରି ବଦନ ବିଧୁ ଅଞ୍ଚଳ ଢାଙ୍କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ବି ତୁମ ଦିଅର? ଆଗର ଯୋଉ ପିଲାଟି ଯାଉଛି ସିଏ କିଏ? ମୋ ମା କେମିତି ଉତ୍ତର ଦେଲେ? ପଣତଟାକୁ ଟାଣି ଆଣି ଟିକେ ମୋ ପ୍ରଭୁଙ୍କୁ କଣେଇକି ଚାହିଁଦେଲେ। ବୋଲ ଭଗବତୀ ମହାରାଣୀ କି ଏତିକିରେ ଜାଣିଗଲେ ଏଇ ତାଙ୍କ ସ୍ୱାମୀ।
ଜୟ।
ମା ମାନେ ସ୍ୱାମୀଙ୍କ ଆଗରେ ମଥାରୁ ଶାଢ଼ୀ ଖସିବା ମଙ୍ଗଳଦାୟକ ନୁହଁ, ଏ ମଙ୍ଗଳଦାୟକ ନୁହଁ। ପଚାରିଲେ, ଆଗ ପିଲାଟି କିଏ? ବହୁରି ବଦନ ବିଧୁ ଅଞ୍ଚଳ ଢାଙ୍କି। ମା ଓଢ଼ଣୀଟାକୁ ଟାଣି ଆଣିକି ମୋ ଠାକୁରକୁ କଣେଇକି ଚାହିଁଦେଲେ। ଏତିକିରେ ଜଙ୍ଗଲର ମା ମାନେ ବୁଝିଲେ, ଏଇ ସ୍ୱାମୀ, ଏଇ ସ୍ୱାମୀ। ଏ ଶିଷ୍ଟତା, କେତେ ସଂସ୍କାର! ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପିଲେ ଶୁଣିବାର ଗ୍ରନ୍ଥ ନୁହଁ, କରିବାର ଗ୍ରନ୍ଥ। ଆଉ ଆମ ମା ମାନେ ତ ସ୍ୱାମୀଙ୍କ ଆଗରେ ଇଏ କେବେ ପରିବାର ପାଇଁ ଶୁଭ ସଂକେତ ନୁହଁ, ଶୁଭ ସଂକେତ। ସଦା ସର୍ବଦା ସ୍ୱାମୀଙ୍କ ଆଗରେ ଓଢ଼ଣା ରହିବା ଉଚିତ। ମୋ ମା ଶିଖେଇ ଦେଲେ। ଭଗବାନ ଆଗକୁ ଚାଲିଲେ, ଆଗକୁ ଚାଲିଲେ, ଆଗରେ ପଡ଼ିଲା ଭରଦ୍ୱାଜଙ୍କ ଆଶ୍ରମ। ପିଲେ, ଏଇଠି ସାଧନାର ମାର୍ଗ। ଏ କଥାକୁ ଶୁଣ, ସାଧନ କରେ। ଏଇଠୁ ସାଧନାର ମାର୍ଗ ଆରମ୍ଭ ହେଲା। କୈବର୍ତ୍ତ ପ୍ରସଙ୍ଗ ପରେ ଦିବ୍ୟ ଜୀବନ, ଦିବ୍ୟ ଜୀବନ ସାଧନାର ମାର୍ଗ। ପ୍ରଭୁ ଯାଇ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ଆଉ ଭରଦ୍ୱାଜ ବାହାରି ଆସିଲେ, ପ୍ରଭୁ ଭରଦ୍ୱାଜଙ୍କ ପାଦ ତଳେ ପ୍ରଣାମ କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଅର୍ଥାତ୍ ପ୍ରଭୁ ଶିଖେଇ ଦେଲେ, ମୁଁ ଈଶ୍ୱର ହେଲେ ବି ସାଧୁ ସନ୍ତଙ୍କ ପାଦ ତଳେ ମଥା ନଉଛି, ସାଧୁ ସନ୍ତଙ୍କୁ ମୁଁ ସମ୍ମାନ ଦଉଛି। ମୋତେ ପାଇବାକୁ ହେଲେ ତୁମେ ବି ସାଧୁ ସନ୍ତମାନଙ୍କୁ ସମ୍ମାନ ଦିଅ। ସେତିକି ନୁହେଁ, ପ୍ରଭୁ ହାତ ଯୋଡ଼ିଦେଲେ, ହେ ଭରଦ୍ୱାଜୀ, ମୁଁ ପିତୃସତ୍ୟ ପାଳି 14 ବର୍ଷ ବନବାସ ଆସିଛି, ମୋତେ କହିବ ରାମ ସପ୍ରେମ କହେ ମୁନି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ସପ୍ରେମ କହେ ମୁନି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହ ନାଥ ହମ କେହି ମଗ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ସପ୍ରେମ କହେ ମୁନି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଭରଦ୍ୱାଜୀ, ମୁଁ ପିତୃସତ୍ୟ ପାଳି 14 ବର୍ଷ ବନବାସ ଆସିଛି, ମତେ କୁହନ୍ତୁ ମୁଁ କେଉଁ ବାଟେ ଯିବି? ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଭଗବାନ କୋଉ ବାଟେ ଯିବେ ଜାଣିନାହାନ୍ତି। ଭଗବାନ କିଏ? ଯ ସର୍ବଜ୍ଞ ସର୍ବବିଦସ୍ୟ ଜ୍ଞାନମୟଂ ତପଃ ତସ୍ମାଏତଂ ବ୍ରହ୍ମ ନାମ ରୂପମନ୍ୟଂ ଚ ଜାୟତେ। ଭଗବାନ କିଏ? ଯେ ସର୍ବଜ୍ଞ, ସବୁ ଜାଣିଛନ୍ତି। ଭଗବାନ କିଏ? ସର୍ବବିଦସ୍ୟ, ଯିଏ ସବୁଠାରେ ବିଦ୍ୟମାନ ଅଛନ୍ତି। ଜ୍ଞାନମୟ ତପଃ, ଇଏ ସର୍ବ ଜ୍ଞାନର ଆଧାର, ସର୍ବ ତପସ୍ୟାର ଆଧାର। ତସ୍ମା ବ୍ରହ୍ମ ନାମ, ସାକ୍ଷାତ ନିରାକାର ନିର୍ଗୁଣ ବ୍ରହ୍ମ ଆଜି ରୂପ ନେଇକି ସଗୁଣରେ ଅବତୀର୍ଣ୍ଣ ହେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତାହେଲେ ଯିଏ ସବୁ ଜାଣିଛନ୍ତି, ସବୁଆଡ଼େ ଅଛନ୍ତି, ସିଏ କେଉଁ ବାଟେ ଯିବେ ଜାଣିନାହାନ୍ତି। ଭରଦ୍ୱାଜକୁ ପଚାରୁଛନ୍ତି। ପ୍ରଥମ କଥା ହେଲା ଶିଖେଇଦେଲେ, ଆରେ ପିଲେ, ଯଦି ତୁମେ ଅଜଣା ଜାଗାକୁ ଯାଇଛ, ଜଙ୍ଗଲକୁ ଯାଇଛ କି କୋଉଠି ଯାଇଛ, ସାଧୁ ସନ୍ଥ ଯଦି ଦର୍ଶନ କଲ, ତାଙ୍କୁ ପଚାର କେଉଁ ବାଟେ ଗଲେ ସୁବିଧା ହବ। ସାଧୁ ସନ୍ତ ମାନେ ମାର୍ଗ। ଦ୍ୱିତୀୟରେ ଭରଦ୍ୱାଜ ହସିଲେ, କହିଲେ, ପ୍ରଭୁ, ଆପଣ କୋଉ ବାଟେ ଯିବେ ଆପଣ ଜାଣିନାହାନ୍ତି, ମତେ ପଚାରୁଛନ୍ତି କାହିଁକି ପ୍ରଭୁ ଏ ପରୀକ୍ଷା? ମୁଁ ଜାଣିଛି ଆପଣ ସବୁ ଜାଣିଛନ୍ତି, ସବୁଠାରେ ଅଛନ୍ତି, ମତେ କାହିଁ ପଚାରୁଛନ୍ତି? ଭଗବାନ କହିଲେ, ଭରଦ୍ୱାଜ, ତୁମେ ଯାହା କହିଲେ ସତ୍ୟ। ମୁଁ କୋଉ ବାଟେ ଯିବି ମୁଁ ଜାଣିଛି, କିନ୍ତୁ ମୋ ପଛରେ ଗୋଟେ ଜୀବ ଗୋଡ଼େଇଛି, ଏ ଜୀବଟା କୋଉ ବାଟେ ଯିବ? ବୋଲ ଭକ୍ତବତ୍ସଳ ଭଗବାନ କି ଜୀବ କିଏ?
ଜୟ।
ଆଗେ ରାମ ଲଖନ ବନେ ପାଛେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ରାମ ଲଖନ ବନେ ପାଛେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିରାଜିତ କାଛେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଭୟ ବିଚ ସ୍ୱ ସୋହତି କୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୀବ ବ୍ରହ୍ମ ବିଚି ମାୟା ଜୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗରେ ଚାଲିଛନ୍ତି ରାମ, କିଏ? ବ୍ରହ୍ମ। ପଛରେ ଚାଲିଛି ଜୀବ, କିଏ? ଲକ୍ଷ୍ମଣ। ମଝିରେ ଚାଲିଛନ୍ତି ସୀତା, ନା କିଏ? ମାୟା।
ଅର୍ଥାତ୍ ଏ ଜୀବ ରୂପୀ ଲକ୍ଷ୍ମଣ ବ୍ରହ୍ମ ରୂପୀ ରାମଙ୍କ ସହିତ ମିଶି ଯାଆନ୍ତା ନା। କାହିଁକି ନା ଜୀବ ହଉଛି ବ୍ରହ୍ମର ଅଂଶ। ଈଶ୍ୱର ଅଂଶ ଏ ଜୀବ ଅବିନାଶୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚେତନ ଅମଳ ସହଜ
ସୁଖରାଶି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଜୀବ କିଏ? ଈଶ୍ୱରଙ୍କର ଅଂଶ। ଦିନେ ଏ ଜୀବ ଈଶ୍ୱରଙ୍କ ପାଖରେ ଥିଲା, ଈଶ୍ୱରଙ୍କୁ ଛାଡ଼ିକି ଆଇଲା, କଣ ହେଲା? ଜୀବ। ପୁଣି ଦିନେ ସେ ଈଶ୍ୱରଙ୍କ ସହିତ ମିଶିବ। ତେଣୁ ଏ ଜୀବ ହେଲେ କିଏ ନା ଲକ୍ଷ୍ମଣ, ବ୍ରହ୍ମ ହେଲେ ଈଶ୍ୱର ରାମ। ଏ ଜୀବ ରୂପୀ ଲକ୍ଷ୍ମଣ ଈଶ୍ୱର ବ୍ରହ୍ମ ରୂପୀ ରାମ ସହିତ ମିଶି ଯାଆନ୍ତା, କିନ୍ତୁ ମିଶି ପାରୁ ନାହିଁ। କାହିଁକି ନା ମଝିରେ ରହିଗଲେ ମାୟା। ଅର୍ଥାତ୍ ଆମେ ଜୀବ, ଈଶ୍ୱର, ମଝିରେ ଯେ ପର୍ଯ୍ୟନ୍ତ ମାୟା ଅଛି, ଜୀବ କେବେ ଈଶ୍ୱରଙ୍କ ସତ୍ତା ଅନୁଭବ କରିପାରିବନି। ତୁଳସୀଦାସ ମହାରାଜ କି ସେତେବେଳେ ଜୀବ ଈଶ୍ୱରଙ୍କୁ ଅନୁଭବ କରିବ ଯେତେବେଳେ ମଝିରୁ ମାୟାକୁ ଦୂରେଇ ଦବ, ଦୂରେଇ ଦବ, ଦୂରେଇ ଦବ।
ଜୟ।
ଶ୍ରୀମଦ ଭାଗବତରେ ବସ୍ତ୍ରହରଣ କଣ? ଭଗବାନ ଗୋପୀଙ୍କ ଶାଢ଼ୀ ନେଇଗଲେ, ଭୁଲ। ସେ କାହିଁ ଗୋପୀଙ୍କ ଶାଢ଼ୀ ନେବେ? କଣ ନେଲେ? ମାୟା, ମାୟା। ଯେତେବେଳେ ଗୋପୀମାନେ ଚିନ୍ତା କଲେ, ଆରେ କହ୍ନେଇ, ଆମେ ପରା ଜୀବ, ତୁ ପରା ବ୍ରହ୍ମ, ଏ ଜୀବକୁ ଟିକେ ଥରେ ତୋ ସହିତ ମିଶେଇ ଦେ, ମିଶେଇ ଦେ। ଭଗବାନ କହିଲେ, ହେ ଜୀବମାନେ, ହେ ଗୋପୀମାନେ, ଯଦି ମୋ ସହିତ ମିଶିବ, ମାୟାକୁ ଛାଡ଼, ମାୟାକୁ ଛାଡ଼। ଗୋପୀମାନେ କହିଲେ, ଆମେ ପରା ଜୀବ, ଆମେ ତ ମାୟାକୁ ଛାଡ଼ି ପାରିବୁ ନାହିଁ। ମାୟାକୁ ନ ଛାଡ଼ିଲେ ତୁ କହୁଛୁ ତୋ ସହିତ ମିଶି ପାରିବୁ ନାହିଁ। କହ୍ନେଇ, ତୁ ଯଦି ଆମକୁ ପ୍ରକୃତରେ ଭଲ ପାଉ ନା, ହଁ ନା, ଆମେ ତ ମାୟାକୁ ଛାଡ଼ି ପାରିବୁନି, ତୋ ମାୟାକୁ ନେଇଯାଉନୁ। ବୋଲ ଭକ୍ତବତ୍ସଳ ଭଗବାନ କି ଭଗବାନ ମାୟା ହରଣ କରିନେଲେ।
ଜୟ।
ଭଗବାନ କା ଶାଢ଼ୀ ନେଇନାହାନ୍ତି ବିଲେ। କାହିଁକି ପ୍ରଭୁ ଶାଢ଼ୀ ନେବେ? କାହିଁକି କାହାକୁ ଲଗ୍ନ କରିବେ? ଆରେ ଭଗବାନ ଦାନ କରନ୍ତି, ନିଅନ୍ତି। ଭଗବାନ ଗୋପୀଙ୍କ ଶରୀରରୁ ବା ଜୀବ ଶରୀରରୁ ମାୟା ହରଣ କରିନେଲେ, ତାପରେ ରାସ ହେଇଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ଆମ ଭିତରେ ମାୟା ଅଛି, ମାୟା, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ମିଶି ପାରିବା ନାହିଁ। ମାୟାକୁ ଛାଡ଼ିଲେ ପ୍ରଭୁଙ୍କ ସହିତ ମିଶିଯିବା। ବୋଲେ ଭକ୍ତବତ୍ସଳ ଭଗବାନ କି।